ଫ୍ରେଣ୍ଡସ୍, ଆଜି ଦେଖିବା ଯେ ଆମର କେମିତି ଆମେ ଆଡ୍ ସ୍କିପ୍ କରିପାରିବା, କେଉଁ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ ସେ ବିଷୟରେ ମୁଁ କହିବି। ତେଣୁ ଏଇଠି ଯାହା ଯାହା ଟକ୍ବ୍ୟାକ୍ ଆନାଉନ୍ସ କରିବ, ସେଇ ହିସାବରେ ସର୍ଚ୍ଚ କରିବେ, ତାହେଲେ ଆପଣ ଏ ଆପ୍ଲିକେସନ୍ଟିକୁ ପାଇଯିବେ, ପ୍ଲେ ଷ୍ଟୋରରେ ହିଁ ମିଳିବ। ତ ଆ ଦ୍ୱାରା ଆଡ୍ ସ୍କିପ୍ ଭଲ ଭାବରେ ଆମେ କରିପାରିବା। ତାପରେ ଯିବା।
Auto skip ads.
ଏଇଟା।
Hoonpany.
ତ ଏଇ ଟେକ୍ସଟଟା ଟିକେ ଶୁଣି ନିଅନ୍ତୁ।
Hoonpany.
ତ ଶୁଣିଲେ ତ ଏଇ ହିସାବରେ ଆମକୁ ପୁରା ଡିଟେଲ୍ସ ଦେଖିକି ସର୍ଚ୍ଚ କରିବାକୁ ପଡ଼ିବ।
Yankee. Contains ads. Uninstall button.
Uninstall.
Open button.
Open, ଓପେନ୍ରେ click କରିବା।
Accessibility service permission is required to automatically select the skip ad run button.
ତ ଏଇ ଆପ୍ରେ ସ୍ୱାଇପ୍ କରିବା ଥରେ।
Get permission button.
Gate permission, accessibility ଭିତରକୁ ସେ ନେବ।
Auto skip ads. Accessibility.
ତ ମୋର ଆକ୍ସେସିବିଲିଟି ଭିତରକୁ ଯାଇଛି, ମୁଁ
Downloaded services.
ଏଠି କ୍ଲିକ୍ କରିବି। ଯେହେତୁ ମୁଁ ରେଡ଼ମି ଫୋନ୍ରେ ଭିଡ଼ିଓ କରୁଛି, ତେଣୁ ଡାଉନଲୋଡ଼େଡ଼ ସର୍ଭିସେସ୍ରେ କ୍ଲିକ୍ କରିବାକୁ ପଡ଼ିବ।
More downloaded services.
ତାପରେ
Downloaded serv. Auto skip ads. Provided by auto skip ads. Off.
ତ ଏଇଟା ଅଫ୍ ଅଛି, ଅନ୍ କରିବାକୁ ପଡ଼ିବ। କ୍ଲିକ୍ କରିବା ଏଇଠି।
Auto skip ads.
ତାପରେ ସ୍ୱାଇପ୍ କରିବା।
Auto skip ads. Accessibility. Tick box.
ତ ଏଇଠି କ୍ଲିକ୍ କରିବା।
The service will perform these actions. View and control screen. Deny button.
ଡେନାଇ।
Allow button.
Allow. ତ ଆଲାଉରେ କ୍ଲିକ୍ କରିବା।
Auto skip ads.
Allow ହେଇଗଲା, ମାନେ ଆମର ଆକ୍ସେସିବିଲିଟି ଭିତରୁ ଅଟୋ ସ୍କିପ୍ ଆଡ୍ସ ଅନ୍ ହେଇଗଲା। ତାପରେ ଥରେ ବ୍ୟାକ୍ କରିବା।
More download.
ପୁରା ବ୍ୟାକ୍ କରିଦେବା।
Accessibility. Accessibility. Automatic ad skip setup.
ତ ଏଇ ଅପସନ୍ଟାରେ କ୍ଲିକ୍ କରିବା।
Auto skip ads.
ତାପରେ ସ୍ୱାଇପ୍ କରିବା।
Enable YouTube ad skip auto click. Ticked. Tick box.
ତ ଏଇଟା ବାଇ ଡିଫଲ୍ଟ ଅନ୍ ହେଇକି ରହେ, ଅନ୍ ହେଇକି ବି ଅଛି। ତେଣୁ ଏଠି ଯଦି ଡବଲ୍ ଟ୍ୟାପ୍ କରିବା, ଏଇଟା not ଇଟ୍ ହେଇଯିବ ବା ଅଫ୍ ହେଇଯିବ। ତାପରେ
Enable Africa TV ad skip auto click. Ticked. Tick box.
ଇଏ ବି ଅନ୍ ହେଇକି ଅଛି।
Enable Naver TV ad skip auto click. Ticked. Tick box.
ଇଏ ବି ଅନ୍ ହେଇକି ଅଛି।
Web view.
ତ ଆଡ଼୍ ଆସିଛି, ତେଣୁ ବ୍ୟାକ୍ କରିଦେବା ଏଇଠୁ।
Auto skip ads.
ତାପରେ
Automatic. In some term. If you've accepted the permission and the skip ads button isn't selected.
ତ ବାକି ଯେଉଁ ଟେକ୍ସଟ ଗୁଡ଼ାକ ଆପଣ ନିଜେ ଯେତେବେଳେ ଇନଷ୍ଟଲ୍ କରିକି ପ୍ରାକ୍ଟିକାଲ ଏଗୁଡ଼ାକ ଦେଖିବେ, ତାପରେ ଆପଣ ପୁରାଟା ଶୁଣିକି ବୁଝିପାରିବେ।
How to use button.
How to ୟୁଜ୍ରେ click କରିବା।
Auto skip ads.
ତାପରେ ସ୍ୱାଇପ୍ କରିବା।
Accessibility services privileges can be enabled through the services menu at the bottom.
ତ ଏଇ ଟେକ୍ସଟ ଗୁଡ଼ାକ ବି ଆପଣ ଶୁଣିଦେବେ ପ୍ରାକ୍ଟିକାଲ କଲାବେଳେ।
Get permission button.
ତ ଏଠି ମଧ୍ୟ ଗେଟ୍ ପରମିସନ୍ ଅଛି, ତେଣୁ ଗେଟ୍ ପରମିସନ୍ରେ ମୁଁ ଆଉ କ୍ଲିକ୍ କରିବି ନାହିଁ, କାହିଁକିନା ମୁଁ ଆଗରୁ କ୍ଲିକ୍ କରିଦେଇକି ୟାକୁ ଅନ୍ କରିଛି। ତ ଏଠି କ୍ଲିକ୍ କଲା ପୁଣି ଆକ୍ସେସିବିଲିଟି ଭିତରକୁ ସେ ଯିବ। ତ ଆଉ ଗୋଟେ କଥା ହେଲା, ଯେତେବେଳେ ଆକୁ ଇନଷ୍ଟଲ୍ କରିସାରିବେ, ସେତେବେଳେ ଆପଣ ଆକୁ ରିସେଣ୍ଟ ଆପ୍ରେ ଲକ୍ କରିକି ରଖିବେ, କାହିଁକିନା ଯଦି ଲକ୍ ନ କରାହେବ, ତାହେଲେ କ୍ଲୋଜ୍ କଲା ପରେ ସବୁ ଆପ୍ଲିକେସନ୍କୁ ଇଏ ମଧ୍ୟ କ୍ଲୋଜ୍ ହେଇଯାଇପାରେ ସବୁ ସିଷ୍ଟମ୍ରେ। ଯଦି ନହେଲା ତ ଭଲ କଥା, କିନ୍ତୁ ପ୍ରାୟତଃ ହେଇଯାଏ କ୍ଲୋଜ୍। ତେଣୁ କ୍ଲୋଜ୍ ହେଇଗଲା ମାନେ ସେ ଆଉ କାମ କରିବନି। ତେଣୁ ଯେହେତୁ ଆକୁ ରିସେଣ୍ଟ ଆପ୍ରେ ଲକ୍ କରିଦେଲେ ଇଏ କମ୍ ସେ କମ୍ 4-5 ଦିନ ବଢ଼ିଆ ଭାବରେ ଚାଲିବ। ତେଣୁ ଆକୁ ଲକ୍ କରିକି ରଖିପାରନ୍ତି, ରଖିବେ। ତାପରେ ଯେତେବେଳେ ଇଏ ବନ୍ଦ ହେଇଯିବ, ଚାଲିବା ବନ୍ଦ ହେଇଯିବ, ମାନେ କାମ କରିବା ବନ୍ଦ ହେଇଯିବ, ଆଉ ଆଡ଼କୁ ସ୍କିପ୍ କରିବନି ଯେତେବେଳେ, ସେତେବେଳେ ଆପଣ ଆକୁ ଆଉ ଥରେ ଅନଇନଷ୍ଟଲ୍ କରିକି ଇନଷ୍ଟଲ୍ କରିପାରନ୍ତି, ନଚେତ୍ ତାକୁ କ୍ଲିୟର ଡାଟା କରିଦେବେ, ତାପରେ ପୁଣି ଆକ୍ସେସିବିଲିଟି ଭିତରୁ ଅନ୍ କରିଦେବେ, ତାହେଲେ ସେ ହେଇଯିବ। ତ ଆଶା କରୁଛି ବନ୍ଧୁ, ଭିଡ଼ିଓ ଭଲ ଲାଗିଥିବ ମୋର। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।